ମହାକାଶରେ_ମଞ୍ଜିକୁ_ଗଜା_କରିବ_ଇସ୍ରୋ। ଅନ୍ତରୀକ୍ଷକୁ ପଠାଇବ ଅନ୍ତନଳୀର ଜୀବାଣୁ। ଉତ୍କ୍ଷେପଣ ଅପେକ୍ଷାରେ ଥିବା ସ୍ପେଡେକ୍ସ ମିଶନକୁ ନେଇ ଆସିଛି ବଡ଼ ସୂଚନା। କେବଳ ଇନସ୍ପେଶ୍ ଡକିଂ ବା ଦୁଇଟି ସ୍ପେଶକ୍ରାଫ୍ଟକୁ ମହାକାଶରେ ଯୋଡ଼ିବା ନୁହେଁ, ଅଭିଯାନରେ ଅନେକ କିଛି ନୂଆ କରିବା ପାଇଁ ଯାଉଛି ଇସ୍ରୋ। ବହୁ ପରୀକ୍ଷଣ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣାର ଇତିହାସରେ। ମିଶନରେ ବ୍ୟବହୃତ PSLV C-60 ରକେଟର ଚତୁର୍ଥ ଷ୍ଟେଜ୍ରେ ମୋଟ 24ଟି ପେଲୋଡ ବା ଯନ୍ତ୍ର ପଠାଯିବ। ଏହାକୁ PS-4 orbital experiment module ବା ପମ୍ 4 ବୋଲି କୁହାଯାଉଛି। 24ଟି ପେଲୋଡରୁ 14ଟି ଇସ୍ରୋ ତିଆରି କରିଛି, 10ଟି ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଘରୋଇ ଷ୍ଟାର୍ଟଅପ୍ ଦ୍ୱାରା ତିଆରି କରାଯାଇଛି। ତେବେ ସେଥିଭିତରୁ ସବୁଠୁ ଦୁଇଟି ରୋଚକ ପେଲୋଡ ହେଉଛି କ୍ରପ୍ ଏବଂ ଆରଭି ସ୍ୟାଟ୍ 1। କ୍ରପ୍ ପେଲୋଡରେ 8ଟି ଝୁଡ଼ଙ୍ଗ ମଞ୍ଜିକୁ ମହାକାଶକୁ ଇସ୍ରୋ ପଠାଇବ। 5ରୁ 7 ଦିନ ଭିତରେ ଏହାକୁ ଗଜା କରି ସେଥିରୁ ଦୁଇଟି ଲେଖାଏଁ ପତ୍ର ବାହାରିବା ଯାଏଁ ଅନୁଧ୍ୟାନ କରାଯିବ। କ୍ଷୀଣ ଚୁମ୍ବକୀୟ ଶକ୍ତିରେ କିଭଳି ମଞ୍ଜିରୁ ଗଜା ବାହାରୁଛି ତାର ଫଟୋ ଉଠାଯିବ ଏବଂ ଅମ୍ଳଜାନ, ଅଙ୍ଗାରକାମ୍ଳ, ଆର୍ଦ୍ରତା, ତାପମାତ୍ରା ଆଦି ମପାଯିବ। ଆରଭିସ୍ୟାଟ୍ 1 ପେଲୋଡରେ ମହାକାଶକୁ ଯିବ ମଣିଷ ପାକସ୍ଥଳୀ ଏବଂ ଅନ୍ତନଳୀରେ ରହୁଥିବା ଜୀବାଣୁ। ମହାକାଶରେ ସେଗୁଡ଼ିକୁ କିଭଳି ସେମାନେ ବଂଶ ବିସ୍ତାର କରୁଛନ୍ତି ବା ବଂଶବୃଦ୍ଧି ସେମାନଙ୍କର କିଭଳି ହେଉଛି ତାର ଅନୁଧ୍ୟାନ କରାଯିବ। ତା ସହିତ ୱାକିଂ ରୋବୋଟ ଆର୍ମ ଏବଂ ମହାକାଶରୁ ବର୍ଜ୍ୟ ସଂଗ୍ରହ ପାଇଁ ରୋବୋଟ ମଧ୍ୟ ପରୀକ୍ଷଣ କରାଯିବ ପମ୍ ଏକ୍ସପେରିମେଣ୍ଟରେ। ଆଗାମୀ ଦିନରେ ହେବାକୁ ଥିବା ମାନବ ମିଶନରେ ଏସବୁ ତଥ୍ୟ ଖୁବ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଆଶା ରଖାଯାଇଛି।